ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ବହିର ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା। ତାହେଲେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା। ହାତୀ ଆସୁଥିଲା ଶୁଣ୍ଢ ହଲାଇ। ହାତୀ କେମିତି ଆସୁଥିଲା? ତା ଶୁଣ୍ଢକୁ ହଲେଇ ହଲେଇ। ମେଣ୍ଢା ପଲ ଦେଖି ଗଲେ ପଳାଇ। ଯେତେବେଳେ ମେଣ୍ଢା ପଲ ଦେଖିଛନ୍ତି, ସେତେବେଳେ କ'ଣ କରୁଛନ୍ତି ସେମାନେ? ପୁରା ହାତୀକୁ ଦେଖିକି ଡରିକି ପଳେଇଛନ୍ତି। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ଯେତେବେଳେ ସେ ନଈରେ ପଶିଗଲା ହାତୀ, ଶୁଣ୍ଢରେ ତାର କ'ଣ କଲା? ପିଚକାରି ମାଇଲା। ପିଚକାରି ମାରି କ'ଣ କଲା? ଖେଳିଲା। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ଯେତେବେଳେ ହାତୀର ଖେଳ ଏଣ୍ଡୁଅ ଦେଖିଛି, ତାକୁ ଆଖି ତରାଟିକି କହିଛି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ମାନେ ତମେ ପାଣିକି ଅସନା କରୁଛ ଏପରି କରିକି, ଆଉ ଜୀବନ ପାଇଁ କ'ଣ ତମେ ବିପଦକୁ ଡାକି ଆଣୁଛ। କିଏ କହୁଛି? ଏଣ୍ଡୁଅ କହୁଛି। କାହାକୁ? ହାତୀକୁ। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ। ଶୁଣ୍ଢକୁ ଉଠେଇକି ମୁଣ୍ଡକୁ ହଲେଇକି ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଛି ସତେ? ମୁଁ କେଉଁ ସବୁ ବିପଦ ଡାକି ଆଣୁଛି ମୋତେ ଟିକେ କହିଲ। କିଏ କହୁଛି ନା ହାତୀ ପଚାରୁଛି ଏଣ୍ଡୁଅକୁ। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ତୁମ ମୁଣ୍ଡରେ ଅକଲ ନାହିଁ କି? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକ ହେବେ କଲବଲ। ଯେତେବେଳେ ପାଣି ଦୂଷିତ ହେବ, ସେତେବେଳେ କ'ଣ କ'ଣ ହେବ? ଜ୍ୱର ହେବ, ଝାଡ଼ା ହେବ, କାଛୁ କୁଣ୍ଡିଆ ହେବ, ଏହିସବୁ ବିଭିନ୍ନ ପ୍ରକାରର ରୋଗ ହେବ। ଆଉ ସେତେବେଳେ ଲୋକ କ'ଣ ହେବେ ନା କଲବଲ ହେବେ। ଏକଥା କିଏ କହୁଛି? ଏଣ୍ଡୁଅ କହୁଛି। ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ମୁଣ୍ଡ ହଲାଇ ହାତୀ ଏଣ୍ଡୁଅ କଥା ମାନିଲା। କହିଲା କି ଆଉ ପାଣିକି କ'ଣ ସେ ଦୂଷିତ କରିବ ନାହିଁ।